ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସିଟି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଣ୍ଟେଲିଜେନ୍ସ ବିଷୟରେ। ତ ଏଇ ଚାପ୍ଟରଟା OTET junior teacher exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଦେଖିଥିବେ, ତ ପ୍ରତିବର୍ଷ 2-3 ମାର୍କ କ୍ୱେଶ୍ଚନ୍ସ ଆସୁଛି ଚାପ୍ଟରରୁ। ତ ଏଠି concept, MCQ and IQ table ସବୁ ଡିଟେଲ୍ସ ଆମେ ବୁଝି ନେବା। ଆପଣମାନେ ଯଦି OTET junior teacher exam ପାଇଁ ପ୍ରିପେୟାର କରୁଛନ୍ତି, କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଯଦି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଆମର ଯେଉଁ ରହୁଛି ଇଣ୍ଟେଲିଜେନ୍ସ, ତ ଏଇ ଯେଉଁ ଚାପ୍ଟରଟା ରହୁଛି, ପ୍ରଥମେ ଆମେ ଇଣ୍ଟେଲିଜେନ୍ସ ଯେଉଁ ରହୁଛି ଶବ୍ଦ ବା ଏଇ ଯେଉଁ ୱାର୍ଡ଼ସଟା ରହୁଛି, ଜାଣିନେବା କି ଏଇ ଶବ୍ଦଟା କେଉଁଠୁ ଆସିଛି, ଇଣ୍ଟେଲିଜେନ୍ସ। ତ ଦେଖନ୍ତୁ, ଇଣ୍ଟେଲିଜେନ୍ସ, ଇଣ୍ଟେଲିଜିୟର ଅର୍ ଇଣ୍ଟେଲିଜେଣ୍ଟିଆ। ମନେ ରଖନ୍ତୁ, ଆମର ଲାଟିନ୍ସ ୱାର୍ଡ଼ ରହୁଛି ଇଣ୍ଟେଲିଜିୟର ଅର୍ ଇଣ୍ଟେଲିଜେଣ୍ଟିଆରୁ ଇଣ୍ଟେଲିଜେନ୍ସ ଶବ୍ଦଟା ଆସିଛି। ତ ଇଣ୍ଟେଲିଜେନ୍ସ ମିନ୍ସ କ'ଣ? ଇଣ୍ଟେଲିଜେନ୍ସ ମିନ୍ସ ହେଉଛି ଟୁ ଅଣ୍ଡରଷ୍ଟାଣ୍ଡ। ଠିକ୍ ଅଛି, ଟୁ ଅଣ୍ଡରଷ୍ଟାଣ୍ଡ ଇଣ୍ଟେଲିଜେନ୍ସ ମିନ୍ସ। ତାପରେ ଦେଖନ୍ତୁ, ଆମର ଯେଉଁ ରହୁଛି ଇଣ୍ଟେଲିଜେନ୍ସ, ତ କେତେ ଗୁଡ଼ିଏ ଆମର ଯେଉଁ ରହୁଛନ୍ତି ମାନେ ସାଇକୋଲୋଜିଷ୍ଟ ମାନେ, ଯେଉଁମାନେ କି ଇଣ୍ଟେଲିଜେନ୍ସ ବିଷୟରେ ବିଭିନ୍ନ ମତ ଦେଇଛନ୍ତି, କିନ୍ତୁ କେତୋଟି ଏଠାରେ କମନ୍ ଡେଫିନେସନ୍ ରହୁଛି। ତ ସେ ଡେଫିନେସନ୍ ଗୁଡ଼ାକ ପ୍ରଥମେ ଆମେ କ୍ଲିଅର୍ ହୋଇଯିବା। ତ ଇଣ୍ଟେଲିଜେନ୍ସ କ'ଣ ଦେଖନ୍ତୁ। Intelligence is the ability to apply knowledge, skill to adjust with the environment. ତ ଇଣ୍ଟେଲିଜେନ୍ସ କ'ଣ? ମାନେ ଇଣ୍ଟେଲିଜେନ୍ସ ହେଉଛି ଏନଭାୟରମେଣ୍ଟ ସହ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ଯେଉଁ ଆମର ନଲେଜ୍ ଆପ୍ଲାଏ କରନ୍ତି, ସ୍କିଲ୍ ଆପ୍ଲାଏ କରନ୍ତି, ସେଇ ଆପ୍ଲାଏ କରିବାର ଏବିଲିଟିକୁ ଇଣ୍ଟେଲିଜେନ୍ସ କୁହାଯାଏ। ଠିକ୍ ଅଛି। ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟେଲିଜେନ୍ସ ହେଉଛି ଆମର ଏନଭାୟରମେଣ୍ଟ ସହ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଆମର ଯେଉଁ ନଲେଜ୍ ଆମେ ଆପ୍ଲାଏ କରନ୍ତି, ଯେଉଁ ସ୍କିଲ୍ ଆପ୍ଲାଏ କରନ୍ତି, ସେଇ ଆପ୍ଲାଏ କରିବାର ଆବିଲିଟି। ମନେ ରଖନ୍ତୁ, ଆପ୍ଲାଏ କରିବାର ଆବିଲିଟିକୁ ଇଣ୍ଟେଲିଜେନ୍ସ କୁହାଯାଏ। ଆଉ କ'ଣ ରହୁଛି definition? Ability to learn, comprehend, judgment in daily life. ଆମର ଡେଲି ଲାଇଫ୍ ବା ଆମର ଦୈନନ୍ଦିନ ଜୀବନରେ ଆମେ ଯାହା ଶିଖିବାର କ୍ଷମତା, ଜାଣିବାର କ୍ଷମତାକୁ ମଧ୍ୟ ଆମେ ଇଣ୍ଟେଲିଜେନ୍ସ କହିଥାନ୍ତି। ଆଉ କ'ଣ ରହୁଛି ଇଣ୍ଟେଲିଜେନ୍ସକୁ ନେଇକି? Ability to understand people, symbol and objects. ମାନେ କ'ଣ? ଲୋକମାନଙ୍କୁ ବୁଝିବା ତାହାର ଆବିଲିଟି, ଲାଙ୍ଗୁଏଜର ସିମ୍ବଲକୁ ଜାଣିବା ତାର ଆବିଲିଟି ଆଣ୍ଡ ଅବଜେକ୍ଟକୁ ବୁଝିବାର ଆବିଲିଟି, ଏସବୁକୁ ମଧ୍ୟ ଇଣ୍ଟେଲିଜେନ୍ସ କୁହାଯାଏ। ତ ଇଣ୍ଟେଲିଜେନ୍ସ ଆପଣମାନେ କ୍ଲିଅର ହୋଇଯାଇଥିବେ। ଇଣ୍ଟେଲିଜେନ୍ସ କ'ଣ? ଏନଭାୟରମେଣ୍ଟ ସହ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଯେଉଁ ନଲେଜ, ଯେଉଁ ସ୍କିଲ୍କୁ ଆପ୍ଲାଏ କରନ୍ତି, ସେଇ ଆପ୍ଲାଏ କରିବାର ଆବିଲିଟି ହେଉଛି ଇଣ୍ଟେଲିଜେନ୍ସ। ଦୈନନ୍ଦିନ ଜୀବନରେ ଆମେ ଯାହା ଶିଖିବାର କ୍ଷମତା ହେଲା, ଜାଣିବାର କ୍ଷମତା, ତାକୁ ମଧ୍ୟ ଇଣ୍ଟେଲିଜେନ୍ସ କହିଥାନ୍ତି। ଆଣ୍ଡ ଲୋକମାନଙ୍କୁ ବୁଝିବା ତାର ଆବିଲିଟି, ଲାଙ୍ଗୁଏଜର ସିମ୍ବଲକୁ ଜାଣିବାର ଆବିଲିଟି, ଅବଜେକ୍ଟକୁ ବୁଝିବାର ଆବିଲିଟି, ସେଇଟା ମଧ୍ୟ ଇଣ୍ଟେଲିଜେନ୍ସ କହିଥାନ୍ତି। ତ ଦେଖନ୍ତୁ, ଏଠି ବେସିକ୍ ମାନେ ଯେଉଁ କନସେପ୍ଟ ଗୁଡ଼ାକ ଥିଲା ବା ବେସିକ୍ ଆମର ଡେଫିନେସନ୍ ଥିଲା। ତ କେହି କେହି ସାଇକୋଲୋଜିଷ୍ଟ ମଧ୍ୟ କହିଛନ୍ତି କି ଆମର ବିଭିନ୍ନ ପ୍ରକାରର ସିଚୁଏସନ୍ରେ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ଆପ୍ଲାଏ କରିବାକୁ ମଧ୍ୟ ଇଣ୍ଟେଲିଜେନ୍ସ କୁହାଯାଏ। ଏବେ ଆପଣମାନେ ଇଣ୍ଟେଲିଜେନ୍ସକୁ ନେଇ ଯେଉଁ କମନ୍ ଡେଫିନେସନ୍ ଥିଲା, ସେଇଟା ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ତାପରେ ଆମେ ଜାଣିନେବା ଇଣ୍ଟେଲିଜେଣ୍ଟ ଟେଷ୍ଟ କ'ଣ ବା ଆମର ବୁଦ୍ଧି ପରୀକ୍ଷଣ କ'ଣ, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ, ଇଣ୍ଟେଲିଜେଣ୍ଟ ଟେଷ୍ଟ। ତ ଦେଖନ୍ତୁ, ଏଇ ବୁଦ୍ଧି ପରୀକ୍ଷଣ ପ୍ରଥମେ ଆମେ ଟିକେ କ୍ଲିଅର୍ ହୋଇଯିବା। ତ ଏଇ ଇଣ୍ଟେଲିଜେଣ୍ଟ ଟେଷ୍ଟଟା ପ୍ରଥମେ ଆମର ଫ୍ରାନ୍ସରୁ ଆସିଥିଲା। ଇଣ୍ଟେଲିଜେଣ୍ଟ ଟେଷ୍ଟଟା ଫ୍ରାନ୍ସରୁ ଆସିଥିଲା। ତ ଫ୍ରାନ୍ସର ଗଭର୍ଣ୍ଣମେଣ୍ଟ ଦୁଇ ପ୍ରକାରର ପାଠ୍ୟକ୍ରମ କରିବାର ଚିନ୍ତା କଲା। ଠିକ୍ ଅଛି। ଫ୍ରାନ୍ସର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ତ ଦୁଇ ପ୍ରକାରର କରିକୁଲମ୍ ତିଆରି କରିବା ପାଇଁ ଚିନ୍ତା କଲା। ପ୍ରଥମ ରହୁଛି ହାୟର ଲେଭେଲ୍ କରିକୁଲମ୍, ଜିନିୟସ୍ ରହୁଛି ସେଇଟା ହାୟର ଲେଭେଲ୍ ପାଇଁ ଜିନିୟସ୍, ଆଉ ଗୋଟେ ରହୁଛି ଲୋଅର ଲେଭେଲ୍ କରିକୁଲମ୍, ମାନେ ବିଲୋ ରହୁଛନ୍ତି, ଲୋଅର ଲେଭେଲ୍ କରିକୁଲମ୍ ଯାହାକି ବିଲୋମାନଙ୍କ ପାଇଁ and higher level curriculum genius ପାଇଁ। ତ ଦେଖନ୍ତୁ, ଫ୍ରାନ୍ସର ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟିର ଆଲଫ୍ରେଡ୍ ବିନେଟ୍ ଦାୟିତ୍ୱ ଦିଆଗଲା ଆଲଫ୍ରେଡ୍ ବିନେଟ୍କୁ କି ପିଲାମାନଙ୍କୁ ପରୀକ୍ଷଣ କରିବା ପାଇଁ। ତ ପିଲାମାନଙ୍କର ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? ପ୍ରଥମେ ଆଲଫ୍ରେଡ୍ ବିନେଟ୍ସ କରିଥିଲେ। ମନେ ରଖନ୍ତୁ, ଯେଉଁ କି ପଏଣ୍ଟ ଗୁଡ଼ାକ ରହୁଛି, ଏଇ କି ପଏଣ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରାୟ ଆପଣଙ୍କ ଏମସିକ୍ୟୁରେ କ୍ୱେଶ୍ଚିନ୍ସ ଆସିଥାଏ। ତ ଦେଖନ୍ତୁ, ପ୍ରଥମେ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? ଆଲଫ୍ରେଡ୍ ବିନେଟ୍ସ କରିଥିଲେ। ଇଣ୍ଟେଲିଜେଣ୍ଟ ଟେଷ୍ଟ କରିଥିଲେ ଆଲଫ୍ରେଡ୍ ବିନେଟ୍। ତ ଟେଷ୍ଟ କରିକି କ'ଣ ନିଷ୍ପତ୍ତି ନେଲେ? ଟେଷ୍ଟ କରିକି କେଉଁ ପିଲା ହାୟର ଆଚିଭର୍ସ ଅଟନ୍ତି ଆଉ କେଉଁ ପିଲା ଲୋଅର ଆଚିଭର୍ସ ଅଟନ୍ତି, ସେଇଟା ସେ ଜାଣିଥିଲେ। ସେଇଟା ସେ ଜାଣିବାକୁ ପାଇଲେ, କେଉଁ ପିଲା ହାୟର ଆଚିଭର୍ସ, କେଉଁ ପିଲା ଲୋ ଆଚିଭର୍ସ। ତ ଦେଖନ୍ତୁ, ସେ ଇଣ୍ଟେଲିଜେଣ୍ଟ ଟେଷ୍ଟ କରିକି ନିଜର ରିପୋର୍ଟକୁ ସବମିଟ୍ କଲେ 1905ରେ। ତ ପ୍ରଥମେ ବୁଦ୍ଧି ପରୀକ୍ଷଣ କଲେ? ଆଲଫ୍ରେଡ୍ ବିନେଟ୍ ଇଣ୍ଟେଲିଜେଣ୍ଟ ଟେଷ୍ଟ କଲେ। ଆଉ ସେ ଇଣ୍ଟେଲିଜେନ୍ସ ଟେଷ୍ଟ କରିକି କେଉଁ ପିଲା ହାଇ ଆଚିଭର୍ସ, କେଉଁ ପିଲା ଲୋ ଆଚିଭର୍ସ, ସେଇଟାକୁ ସେ ରିପୋର୍ଟ ସବମିଟ୍ କଲେ 1905ରେ। ଆଉ ସେ ଇଣ୍ଟେଲିଜେଣ୍ଟ ଟେଷ୍ଟ ଆରମ୍ଭ କରିଥିଲେ 1904ରେ, ରିପୋର୍ଟ ସବମିଟ୍ କଲେ 1905ରେ। ଠିକ୍ ଅଛି। ଆଲଫ୍ରେଡ୍ ବିନେଟ୍ଙ୍କ ସହ ଆଉ ଜଣେ ସାଇକୋଲୋଜିଷ୍ଟ କାମ କରୁଥିଲେ, ତାଙ୍କ ନାଁ ହେଉଛି ଥିଓଡର ସାଇମନ୍। ଦୁଇ ଜଣ ଯାକ ନେଇ ଇଣ୍ଟେଲିଜେନ୍ସକୁ ନେଇକି କାମ କରିଥିଲେ। କିନ୍ତୁ ଫାଦର ଅଫ୍ ଇଣ୍ଟେଲିଜେଣ୍ଟ ଟେଷ୍ଟ କାହାକୁ କୁହାଯାଏ? ଆଲଫ୍ରେଡ୍ ବିନେଟ୍ସକୁ। ମନେ ରଖନ୍ତୁ, ପ୍ରାୟ ଆପଣଙ୍କର ବେଳେ ବେଳେ କ୍ୱେଶ୍ଚନ୍ସ ଆସିଥାଏ କି ଫାଦର ଅଫ୍ ଇଣ୍ଟେଲିଜେଣ୍ଟ ଟେଷ୍ଟ କିଏ? ଆଲଫ୍ରେଡ୍ ବିନେଟ୍। ଆଲଫ୍ରେଡ୍ ବିନେଟ୍କୁ ଫାଦର ଅଫ୍ ଇଣ୍ଟେଲିଜେଣ୍ଟ ଟେଷ୍ଟ କୁହାଯାଏ। ତାପରେ ଦେଖନ୍ତୁ, ପୁଣି କ'ଣ ହେଲା? 1916ରେ ଆମର ଟର୍ମାନ, ଲିଉସ୍ ଟର୍ମାନ, ଯିଏକି ସେଇ ଇଣ୍ଟେଲିଜେଣ୍ଟ ଟେଷ୍ଟକୁ ରିଭାଇଜ୍ କଲେ, ତାର ନାମ ଦେଲେ Stanford Binet Test of Intelligence। Alfred Binet ପ୍ରଥମେ ଇଣ୍ଟେଲିଜେଣ୍ଟ ଟେଷ୍ଟ କଲେ, ପରେ ଟର୍ମାନ ଯିଏକି ସେଇ ଇଣ୍ଟେଲିଜେଣ୍ଟ ଟେଷ୍ଟକୁ ରିଭାଇଜ୍ କଲେ 1916ରେ। ମେଣ୍ଟାଲ ଯେଉଁ ରହୁଛି ଆମର କନସେପ୍ଟ, ଆମର ଯେଉଁ ମେଣ୍ଟାଲ ଏଜ୍ ରହୁଛି, ଏଇ ମେଣ୍ଟାଲ ଏଜ୍, ଠିକ୍ ଅଛି, ମେଣ୍ଟାଲ ଏଜ୍କୁ କିଏ ଦେଇଥିଲେ ବା ଏଇ ମେଣ୍ଟାଲ ଏଜ୍ ଯେଉଁ ଆମର ରହୁଛି ଆଇଡ଼ିଆ, ତ ଏଇଟାକୁ ଦେଇଥିଲେ ଆଲଫ୍ରେଡ୍ ବିନେଟ୍ସ। ତ ମେଣ୍ଟାଲ ଏଜ୍ କ'ଣ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍, ମାନେ ସପୋଜ୍ ଗୋଟିଏ ପିଲାର ପ୍ରକୃତ ବୟସ, ତାର ରିଏଲ୍ ବୟସ ହେଉଛି 20 ବର୍ଷ, କିନ୍ତୁ ସେଇ ପିଲାର ବୁଦ୍ଧିଟା 12 ବର୍ଷ ଭଳିଆ। ତ ସେଇ ବୁଦ୍ଧି ଯେତେ ବର୍ଷ ଭଳିଆ, ସେଇ ବର୍ଷଟା ହେଉଛି ତାର ମେଣ୍ଟାଲ ଏଜ୍। ପିଲାର ପ୍ରକୃତ ବୟସ 20 ବର୍ଷ, ତାର ବୁଦ୍ଧି 12 ବର୍ଷ ପିଲା ଭଳିଆ, ସେଇ 12 ବର୍ଷଟା ହେଉଛି ତାର ମେଣ୍ଟାଲ ଏଜ୍। ଏବେ ଆପଣମାନେ ମେଣ୍ଟାଲ ଏଜ୍ଟା କ୍ଲିଅର୍ ହୋଇଯାଇଥିବେ। ତ ଏଇ ମେଣ୍ଟାଲ ଏଜ୍କୁ କିଏ ଦେଇଥିଲେ? ଆଲଫ୍ରେଡ୍ ବିନେଟ୍ସ ଦେଇଥିଲେ। ତାପରେ ଦେଖନ୍ତୁ, ନେକ୍ସଟ ଆମର ହେଲା ଆଇକ୍ୟୁ। ତ ଏ ଯେଉଁ ଆଇକ୍ୟୁ ରହିଛି, ଆଇକ୍ୟୁ କ'ଣ ଦେଖନ୍ତୁ। ଆଇକ୍ୟୁ ଆମେ ଟିକେ ଏବେ କ୍ଲିଅର୍ ହୋଇଯିବା। ଆଇକ୍ୟୁ ମାନେ ହେଉଛି ଇଣ୍ଟେଲିଜେନ୍ସ କୋସେଣ୍ଟ। ମାନେ ଏଇଟା କିଏ ଦେଇଥିଲେ ଆଇକ୍ୟୁ? ଏ ଯେଉଁ ଆମର ରହିଛି ଆଇକ୍ୟୁ ବା ମାନେ ଇଣ୍ଟେଲିଜେଣ୍ଟ କୋସେଣ୍ଟ, ତ ଏଇଟା ପ୍ରଥମେ ଆମର ୱିଲିୟମ ଷ୍ଟର୍ନଟା ଏଇ କନସେପ୍ଟ ଦେଇଥିଲେ। ଆଇକ୍ୟୁ କନସେପ୍ଟ ପ୍ରଥମେ ୱିଲିୟମ ଷ୍ଟର୍ନ ଦେଇଥିଲେ 1912ରେ। ତ IQ equal to MA by CA ସେ କହିଥିଲେ। ଠିକ୍ ଅଛି। MA କ'ଣ? ଆମର mental age by chronological age। ତ କ୍ରୋନୋଲୋଜିକାଲ ଏଜ୍ କ'ଣ? ଜଷ୍ଟ ଏବେ ମୁଁ ଆପଣମାନଙ୍କୁ କହିଲି, ପିଲାର ଯଦି ପ୍ରକୃତ ବୟସ, କ୍ରୋନୋଲୋଜିକାଲ ଏଜ୍ ହେଉଛି ପ୍ରକୃତ ବୟସ, ପିଲାର ପ୍ରକୃତ ବୟସ ହେଉଛି କ୍ରୋନୋଲୋଜିକାଲ ଏଜ୍। ଯଦି ପିଲାର ପ୍ରକୃତ ବୟସ 10 ବର୍ଷ, ତାକୁ ଆମେ କହିବା କ୍ରୋନୋଲୋଜିକାଲ ଏଜ୍। ଯଦି 10 ବର୍ଷ ପିଲାର ପ୍ରକୃତ ବୟସ, କିନ୍ତୁ ପିଲାର ବୁଦ୍ଧି 12 ବର୍ଷ ଭଳିଆ, ପିଲା 12 ବର୍ଷ ଭଳିଆ ବୁଦ୍ଧି, ତ ସେଇ 12 ବର୍ଷଟା ହେବ ତାର କ'ଣ? Mental age. ତ ଫାଷ୍ଟ ଆମର ଏ କନସେପ୍ଟ, ଆଇକ୍ୟୁ କନସେପ୍ଟ କିଏ ଦେଇଥିଲେ? ୱିଲିୟମ ଷ୍ଟର୍ନ ଦେଇଥିଲେ, 1912ରେ ଦେଇଥିଲେ। ତାପରେ ଦେଖନ୍ତୁ, ଏ ଯେଉଁ ଆମର ଫର୍ମୁଲା ରହୁଛି ଆଇକ୍ୟୁ ଫର୍ମୁଲା, ତ ଟର୍ମଟା ତ ପ୍ରଥମେ ଆମର ଆଇକ୍ୟୁ କନସେପ୍ଟ ୱିଲିୟମ ଷ୍ଟର୍ନ ଦେଇଥିଲେ, କିନ୍ତୁ ଏ ଆଇକ୍ୟୁ ଯେଉଁ ଆମର ରହୁଛି ଫର୍ମୁଲାଟା, ଏଇ ଫର୍ମୁଲାକୁ ଦେଇଥିଲେ ଆମର ଟର୍ମାନ। ମନେ ରଖନ୍ତୁ, ଆଇକ୍ୟୁ ଫର୍ମୁଲା ଯିଏକି ଆମର ଟର୍ମାନ ଦେଇଥିଲେ 1916ରେ। ଆଇକ୍ୟୁ ଇକ୍ୱାଲ୍ ଟୁ କ'ଣ? MA by CA into 100, ମାନସିକ ବୟସ ବାଇ ପ୍ରକୃତ ବୟସ ଇଣ୍ଟୁ 100, ବା ଆମର mental age by chronological age into 100। ତ ଏଇ ଫର୍ମୁଲାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ, ପ୍ରାୟ ଆପଣଙ୍କର କ୍ୱେଶ୍ଚନ୍ସରେ ଫର୍ମୁଲାକୁ ନେଇ ଆସିଥାଏ। ଠିକ୍ ଅଛି। କେତେବେଳେ ଆପଣଙ୍କୁ ଆଇକ୍ୟୁ କେତେ ବୋଲି ବାହାର ମେଣ୍ଟାଲ ଏଜ୍ ଦେଇଥିବ, କ୍ରୋନୋଲୋଜିକାଲ ଏଜ୍ ଦେଇଥିବ, ଆଇକ୍ୟୁ କେତେ ବୋଲି କ୍ୱେଶ୍ଚନ୍ସ ପଚାରିପାରେ। କେତେବେଳେ ଆଇକ୍ୟୁ ଦେଇଥିବ, ମେଣ୍ଟାଲ ଏଜ୍ ଦିଆଯାଇଥିବ, କ୍ରୋନୋଲୋଜିକାଲ ଏଜ୍ କେତେ ହେବ ବୋଲି କ୍ୱେଶ୍ଚନ୍ସ ପଚାରିପାରେ। ତ ଆଇକ୍ୟୁକୁ ନେଇକି ବୁଲେଇ ବଙ୍କେଇ କ୍ୱେଶ୍ଚନ୍ସ ଆସିପାରେ। ତ ପିଲାର ଆଇକ୍ୟୁ ଯଦି 150 ବାହାରୁଛି, ପିଲା କେଉଁ ଶ୍ରେଣୀଭୁକ୍ତ, ସେଇଟା ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ତ ସେଇଟା ଆପଣମାନେ କିପରି ଜାଣିବେ? ତାର ଚାର୍ଟ ବା ତାର ଟେବୁଲ୍ ମଧ୍ୟ ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ସେଇଟା ମଧ୍ୟ ମନେ ରଖିବାକୁ ପଡ଼ିବ। କ୍ୱେଶ୍ଚନ୍ସ ଯଦି ଆସେ କିଏ ପ୍ରାକ୍ଟିସ୍ କରାଇଥିଲେ ବୋଲି, ପ୍ରାକ୍ଟିସଟା କରିଥିଲେ ଆମର ଟର୍ମାନ ବା ଆମର ଫର୍ମୁଲାଟା ଦେଇଥିଲେ ଟର୍ମାନ, କିନ୍ତୁ ଆମର ଏଇ ଆଇକ୍ୟୁଟା ୟୁଜ୍ କରିଥିଲେ ବା ଆଇକ୍ୟୁ କନସେପ୍ଟଟା ଦେଇଥିଲେ ୱିଲିୟମ ଷ୍ଟର୍ନ। ଆପଣମାନେ ଏ ଦୁଇଟିରେ କନଫ୍ୟୁଜ୍ ହେବେ ନାହିଁ। କନସେପ୍ଟ ହେଉଛି ଗୋଟେ, ଫର୍ମୁଲା ରହୁଛି। ମନେକର ଦେଖନ୍ତୁ, ପିଲାର ପ୍ରକୃତ ବୟସ ରହୁଛି 20 ବର୍ଷ, ତାର କ୍ରୋନୋଲୋଜିକାଲ ଏଜ୍ ରହୁଛି 20 ବର୍ଷ, କିନ୍ତୁ ପିଲାର ବୁଦ୍ଧି 10 ବର୍ଷ ଭଳିଆ। ସେଇ 10 ବର୍ଷ ଭଳିଆ ବୁଦ୍ଧି, ସେଇଟା ମେଣ୍ଟାଲ ଏଜ୍। ତ ଆଇକ୍ୟୁ କେତେ ହେବ? ମେଣ୍ଟାଲ ଏଜ୍ କେତେ? 10 ବର୍ଷ ବାଇ ତାର ପ୍ରକୃତ ବୟସ, କ୍ରୋନୋଲୋଜିକାଲ ଏଜ୍ 20 ବର୍ଷ ଇଣ୍ଟୁ 100, ମାନେ କେତେ ହେଲା? 20 କି 20, 20 ପଞ୍ଚା 100, ତ 10 ଇଣ୍ଟୁ 5 50। ତ ତାର ଆଇକ୍ୟୁ 50 ହେଲା। ଯଦି ପିଲାର ଆଇକ୍ୟୁ 50 ହୁଏ, ତ ପିଲାଟି କେଉଁ ଶ୍ରେଣୀଭୁକ୍ତ କେମିତି ଜାଣିବା? ତ ତାର ଟେବଲ୍ ଦିଆଯାଇଛି, ଦେଖନ୍ତୁ। ଯଦି ପିଲାର ଆଇକ୍ୟୁ 50 ହେବ, ତ ସେଇ ପିଲାକୁ ଆମେ କହିପାରିବା ଇମ୍ବେସିଲ୍ ପିଲା, ସରି, ସେଇ ପିଲାକୁ ଆମେ କହିପାରିବା ମୋରନ୍ ପିଲା। ଠିକ୍ ଅଛି। ମୋରନ୍ ମାନେ କ'ଣ? ମୂର୍ଖ ପିଲା। ଯଦି ପିଲାର ଆଇକ୍ୟୁ ଯଦି 50ରୁ 69 ମଧ୍ୟରେ ରହୁଛି, ସେଇ ପିଲା ହେଉଛି ମୋରନ୍ ବା ମୂର୍ଖ ପିଲା ଆମେ କହିପାରିବା। ଠିକ୍ ଅଛି। ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ସ ଆସିଥାଏ ଏକ୍ଜାମ୍ରେ। ଦେଖନ୍ତୁ, ଯଦି ପିଲାର IQ 140+ ହେବ, ପିଲା ରହିବ ଜିନିୟସ୍ ପିଲା ବା ଗିଫ୍ଟେଡ୍ ଚାଇଲ୍ଡ ଆମେ କହିପାରିବା, ଟ୍ୟାଲେଣ୍ଟେଡ୍ ଚାଇଲ୍ଡ ବା ଟ୍ୟାଲେଣ୍ଟେଡ୍ ଶ୍ରେଣୀର ଅନ୍ତର୍ଭୁକ୍ତ ଆମେ କହିପାରିବା। ପିଲାର ଯଦି IQ 130ରୁ 139 ମଧ୍ୟରେ ରହୁଛି, ପିଲା ଭେରି ସୁପରିୟର ବା ଅତି ଉତ୍ତମ। ସୁପରିୟର ଯଦି 120ରୁ 129 ରହୁଛି, ମାନେ ପିଲା ଶ୍ରେଷ୍ଠ ପିଲା କହିପାରିବା, ଶ୍ରେଷ୍ଠ ଶ୍ରେଣୀର ଅନ୍ତର୍ଭୁକ୍ତ। ପିଲାର IQ ଯଦି 110ରୁ 119 ମଧ୍ୟରେ ରହୁଛି, ଏଭାରେଜ୍ ପିଲା, ଠିକ୍ ଅଛି, ସରି, ଏବଭ୍ ଏଭାରେଜ୍ କହିପାରିବା, ମାନେ ହାରାହାରି ଠାରୁ ଅଧିକ ବା ସାଧାରଣ ଠାରୁ ଉନ୍ନତ ପିଲା। ଯଦି ପିଲାର IQ 90ରୁ 109 ମଧ୍ୟରେ ରହିଛି, ନର୍ମାଲ ବା ଆମର ସାଧାରଣ ପିଲା। ବିଲୋ ଏଭାରେଜ୍ ଯଦି 80ରୁ 89 ରହୁଛି, ହାରାହାରି ଠାରୁ କମ୍ ବା ସାଧାରଣ ସ୍ତର ଠାରୁ କମ୍, ସେଇ ପିଲାକୁ ଆମେ କହିପାରିବା ତାର IQ ରହିବ 80ରୁ 89 ମଧ୍ୟରେ। ଯଦି ପିଲାର IQ 70ରୁ 79 ମଧ୍ୟରେ ରହେ, ସେଇ ପିଲାକୁ ଆମେ କହିପାରିବା ଡଲ୍ ବା ଅଳ୍ପ ବୁଦ୍ଧି ପିଲା। ଯଦି ପିଲାର IQ 50ରୁ 69 ମଧ୍ୟରେ ରହୁଛି, ସେଇ ପିଲା ହେଉଛି ମୋରନ୍ ବା ମୂର୍ଖ ପିଲା। ଯଦି ପିଲାର IQ 25ରୁ 49 ମଧ୍ୟରେ ରହୁଛି, ସେଇ ପିଲା ରହୁଛି ଇମ୍ବେସିଲ୍। ଯଦି 0ରୁ 24 ରହୁଛି, ସେଇଟା ରହୁଛି ଇଡ଼ିଆଟ୍। ତ ଏଇ ଟାଇପ୍ର ଶ୍ରେଣୀଭୁକ୍ତ କରାଯାଇଛି IQକୁ ନେଇକି। ତ ଏଇ ଟେବଲ୍ଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, ଠିକ୍ ଅଛି, IQ formula and IQ ଟେବଲ୍ଟା। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଗୋଟେ କ୍ୱେଶ୍ଚନ୍ସ ଆସିଥିଲା କି ଏ IQକୁ ନେଇକି, ମାନେ ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ, ମାନସିକ ବୟସ ମଧ୍ୟ 7 ବର୍ଷ। ପିଲାର both the chronological age and mental age of pupils is 7 year। ତାର ଦୁଇ ବଟା ଯାକ ବର୍ଷ ସମାନ। ତାର ପ୍ରକୃତ ବୟସ ଯେତେ ବର୍ଷ, ତାର ମାନସିକ ବୟସ ସେତେ ବର୍ଷ। ତ ତାର କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ପିଲାଟି ବୋଲି କୁହାଯାଇଛି? ଏଇଟାରେ ଆମକୁ ପ୍ରଥମେ IQ ବାହାର କରିବାର ଅଛି। ମନେ ରଖନ୍ତୁ, ଯଦି ପିଲାର ପ୍ରକୃତ ବୟସ ଆଉ ତାର ମାନସିକ ବୟସ ଯଦି ସମାନ ରହୁଛି, ତାର ପ୍ରକୃତ ବୟସ ମାନେ ତାର କ୍ରୋନୋଲୋଜିକାଲ ଏଜ୍ ଆଉ ତାର ମେଣ୍ଟାଲ ଏଜ୍ ଯଦି ସମାନ ରହୁଛି, ପିଲାର ସବୁବେଳେ ବି IQ 100 ହେବ। ଆଉ ସେଇ ପିଲାଟି ଯଦି ତାର ପ୍ରକୃତ ବୟସ, ମାନସିକ ବୟସ ଯଦି ସମାନ ରହୁଛି, ସେଇ ପିଲାକୁ ଆମେ ସବୁବେଳେ ବି ସାଧାରଣ ବୁଦ୍ଧି ସମ୍ପନ୍ନ କହିପାରିବା ବା ନର୍ମାଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି, ନର୍ମାଲ ଇଣ୍ଟେଲିଜେନ୍ସ ଆମେ କହିପାରିବା ବା ନର୍ମାଲ ବା ଆମେ ଏଭାରେଜ୍ ପିଲା କହିପାରିବା। ତ ଏଇଠାରେ ଆମକୁ ସେଇ କ୍ୱେଶ୍ଚନ୍ସ ଆସିଥିଲା, ପିଲାଟି ତାର ପ୍ରକୃତ ବୟସ, ମାନସିକ ବୟସ ସମାନ ରହୁଛି, ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ସେଇ ନର୍ମାଲ ବା ଇଣ୍ଟେଲିଜେନ୍ସ ଶ୍ରେଣୀ ବା ଆମର ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା ହେବ। ତ ତେଣୁକରି ଆପଣଙ୍କୁ IQ table ମନେ ରଖିବାକୁ ପଡ଼ିବ, IQ formula ମନେ ରଖିବାକୁ ପଡ଼ିବ। ତ ଏଇଠାରେ ଦେଖନ୍ତୁ, ଜଣେ ପିଲା ଜାଣିନାହିଁ, ତ ସେ କ'ଣ କରିବ? ପ୍ରଥମେ ତାର IQ ଯେଉଁ ଆମର ରହୁଛି ଫର୍ମୁଲା ପକାଇକି ତାର IQ ବାହାର କରିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ପିଲାର ପ୍ରକୃତ ବୟସ ଆଉ ମାନସିକ ବୟସ ସମାନ ରହେ, ସେଇଟାରେ ଆପଣଙ୍କୁ IQ ବାହାର କରିବାର କୌଣସି ବି ନାହିଁ। ତ ସେତେବେଳେ IQ କେତେ ହେବ? 100 ହେବ। ପ୍ରକୃତ ବୟସ, ମାନସିକ ବୟସ ସମାନ ରହୁଛି, ତାର IQ 100 ରହିଥାଏ। ସେଇଟାରେ ଆପଣଙ୍କୁ IQ ବାହାର କରିବାର କିଛି ବି ଦରକାର ନାହିଁ। ତ ଯଦି 100 ରହୁଛି, ସେଇଟା ନର୍ମାଲ ପିଲା ଆମେ କହିପାରିବା ବା ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। ତ କ୍ଲିଅର ହୋଇଯାଇଥିବେ। ଆଉ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା, ଦେଖନ୍ତୁ, ମାନେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା। ନିମ୍ନରେ ମାନସିକ ଗୁଣାବଳୀ ଗୁଡ଼ିକର ସାମାନ୍ୟ ମାନେ ବିତରଣ ବକ୍ର ଦିଆଯାଇଛି। ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ସମବୁଦ୍ଧି ସମ୍ପନ୍ନ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୁଦ୍ଧି ସମ୍ପନ୍ନ, ବିଭିନ୍ନ ବୁଦ୍ଧି ସମ୍ପନ୍ନ। ତ ଏଇଟା ଦେଖ, ଆମକୁ କୌଣସି ଦର୍ଶାଯାଇ ନାହିଁ କି ଏଇଟା ମାନେ ଏତେରୁ ଏତେ ଅଛି, ଏଇଟା କେଉଁ ଶ୍ରେଣୀଭୁକ୍ତ, ସେଇଟା ଆମକୁ କୁହାଯାଇନି। ଜଷ୍ଟ ଆମକୁ ଏଇଟାରେ ଜଷ୍ଟ ଡାଇଗ୍ରାମ ଦିଆଯାଇଛି। ତ ଡାଇଗ୍ରାମ କ'ଣ ସୂଚାଉଛି ବୋଲି କୁହାଯାଉଛି। ତ ଏଇ ଡାଇଗ୍ରାମଟା ଆମର ବିଭିନ୍ନ ବୁଦ୍ଧି ସମ୍ପନ୍ନ ସୂଚାଯାଉଛି। ତ ଦେଖନ୍ତୁ, ଏଇ ଡାଇଗ୍ରାମଟା ଆପଣମାନେ କେମିତି ଜାଣିବେ ଡାଇଗ୍ରାମ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇଗ୍ରାମ ବୁଝାଇ ଦେଉଛି। ମାନେ ଯେଉଁ ଡାଇଗ୍ରାମଟା ରହୁଛି, ଦେଖନ୍ତୁ, ଆମେ ଡାଇଗ୍ରାମ ଜାଣିନେବା। ମନେକର ଏଇଟା ହେଉଛି ଡାଇଗ୍ରାମ। ଏଇ ସାଇଡ଼କୁ ନେବା ଆମେ ହାଇ, ଏଇ ସାଇଡ଼କୁ ନେବା ଆମେ ବିଲୋ, ମଝି ଗାଡ଼ିଟା ଦେବା ଆମେ ଏଭାରେଜ୍, ଠିକ୍ ଅଛି। ଏଇଟା ନର୍ମାଲ ପିଲା ବିଲ୍ ମାନେ ଯେଉଁ ମଝି ଗାଡ଼ିଟା। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ବିଲୋରୁ। ବିଲୋରୁ 25 ଆମେ ଆଗକୁ ବଢ଼ାଇବା, ଠିକ୍ ଅଛି। ବିଲୋରୁ 25 ଯେଉଁ ଆମେ IQ table ଦେଖିଥିଲେ, ତ ଯଦି 25 ରହୁଛି, ତ 0ରୁ 24 ବା 25 ରହୁଛି, ସେଇ ପିଲାକୁ ଆମେ ଯାହାକୁ ବେଶୀ ଗାଲି ଦିଅନ୍ତି, ଇଡ଼ିଏଟ୍ ପିଲା, ଠିକ୍ ଅଛି। ଏଇଟା ଆମେ କହିପାରିବା ଇଡ଼ିଏଟ୍ ପିଲା। 25 ଆଉ ଟିକେ ଆଗକୁ ବଢ଼ାଇବା, ତ 25ରୁ ଯଦି 50 ନେବା, ସେଇ ପିଲାକୁ ଆମେ କହିପାରିବା ଇମ୍ବେସିଲ୍। ତାପରେ ଆଉ ଟିକେ 25 ବଢ଼ାଇବା, ମାନେ 50ରୁ 75 ଯିବା, ସେଇ ପିଲାକୁ ଆମେ କହିପାରିବା ମୋରନ୍ ପିଲା, ଠିକ୍ ଅଛି। ତାପରେ ଦେଖନ୍ତୁ, 25 25 ଆମେ ଆଗକୁ ଆଗକୁ ବଢ଼େଇ ଯିବା। ତାପରେ ଯଦି ଆମର 90ରୁ 100 ମଧ୍ୟରେ ରହୁଛି, ପିଲାକୁ ଆମେ କହିପାରିବା ଠିକ୍ଠାକ୍ ଅଛି, ଠିକ୍ ଅଛି। ଯଦି 90, ସରି, 90ରୁ 110 ରହୁଛି ବା ଏଇ ଯେଉଁ ମଝିଟା ରହୁଛି ଆମର, ପିଲା ଏଭାରେଜ୍ ବା ଠିକ୍ଠାକ୍ ଅଛି। ଯଦି ଆଉ ଟିକେ ଆଗକୁ ଯିବ, ମାନେ ଏଇ ସାଇଡ଼୍ ଆମର ହାଇ ସାଇଡ଼୍ ଆସିବ, ତ ହାଇ ସାଇଡ଼୍ ଯଦି ଆମ ଆଉ 25 ଯଦି ଆମେ ଆଗକୁ ବଢ଼ାଇବା, ତ 110 ଯଦି 120 ରହିବ, ପିଲାକୁ ଆମେ ସୁପରିୟର କହିବା। 120ରୁ ଅଧିକ ରହିବ, ସେ ପିଲାକୁ ଆମେ ବା 140+ ରହିବ, ଗିଫ୍ଟେଡ଼ ପିଲା କହିପାରିବା ବା ଆମର ଟ୍ୟାଲେଣ୍ଟେଡ଼ ପିଲା କହିପାରିବା। ତ ଏଇଟା ହେଲା ଆମର IQ diagram, ଠିକ୍ ଅଛି। ଆମର IQ diagram ମାନେ ଏଇ ସାଇଡ଼୍, ମାନେ ଯେଉଁ ଆମେ ଦୁଇ ଭାଗ କରିବା, ଗୋଟିଏ ସାଇଡ଼୍ ରହିବ ଆମର ବିଲୋ ଆଉ ଗୋଟିଏ ସାଇଡ଼୍ ରହିବ ହାଇ। ତ ବିଲୋଟା ସବୁବେଳେ ଆମର ଯେଉଁ ଆମେ କହିପାରିବା ପିଲା ଇଡ଼ିୟଟ୍ ହେଲା, ମୋରନ୍ ପିଲା ହେଲା, ଇମ୍ବେସିଲ୍ ପିଲା ହେଲା, ସବୁବେଳେ ଆମର ବିଲୋ ସାଇଡ଼୍ରେ ଥାନ୍ତି। ଆର୍ ଆମର ସୁପରିୟର ହେଲା, ଜିନିୟସ୍ ହେଲା, very superior, superior, above average, normal average, ତ ଏଇଟା ଆମର ସବୁବେଳେ ବି ହାଇ ଲେଭେଲରେ ଥାନ୍ତି, ହାଇ ସାଇଡ଼୍ରେ ଥାନ୍ତି। ଏବେ ଆପଣମାନେ କ୍ଲିୟର ହେଇଯାଇଥିବେ। ଯଦି ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଆମର 140+ ଯଦି ରହୁଛି, ସେଇଟା ଗିଫ୍ଟେଡ଼ ପିଲା ଆମେ କହିପାରିବା ବା ଟ୍ୟାଲେଣ୍ଟେଡ଼ ପିଲା କହିପାରିବା, ଯାହାର IQ ରହୁଛି, ଠିକ୍ ଅଛି। ତ ଏଇ ପ୍ରକାରର ପିଲା ବହୁତ କମ୍ ଥାନ୍ତି। ଏତିକି ଆପଣମାନେ ଭଲ ଭାବରେ କ୍ଲିୟର ହୋଇଯାଆନ୍ତୁ। ଯାହା ବି IQ questions ଆସିବ, ଆପଣମାନଙ୍କର ଟେନସନ୍ ନାହିଁ, ବହୁତ ଇଜିଲି କରିପାରିବେ, ଠିକ୍ ଅଛି। ତ ଯେମିତି ଏଇ ଡାଇଗ୍ରାମଟା ଥିଲା, ତ ଏଇ ଡାଇଗ୍ରାମଟା କ'ଣ? ଯେଉଁ ଏଠାରେ ଦେଖନ୍ତୁ, ମାନେ ମାଇନସ୍ ରହୁଛି, ଆମର ବିଲୋ ଲେଭେଲ୍ ରହୁଛି, ଏଇ ସାଇଡ଼୍ରେ ହାଇ ଲେଭେଲ୍ ରହୁଛି। ମଝିରେ ଆମର ଯେଉଁ ଜିରୋ ରହୁଛି, ମଝିରେଟା ଆମର ନର୍ମାଲ ବା ଆମର ସାଧାରଣ। ତ ଏଇ ଟାଇପ୍ର ଯଦି ଥାଏ, ଏଇଟା ହେଉଛି ଆମର ବିଭିନ୍ନ ବୁଦ୍ଧି ସମ୍ପନ୍ନ ସୂଚା ଯାଉଛି, ଗୁଣାବଳୀକୁ ସୂଚା ଯାଉଛି। ଯଦି ଏଠାରେ ଆମକୁ ମାନେ ଏଇ ସାଇଡ଼୍ରେ ବିଲୋ, ଏଇ ସାଇଡ଼୍ରେ ଯଦି ଆମର ହାଇ ଥାଇ କହିକି ଏଇଠାରେ ଯଦି ଆମକୁ 25 କି 50 ଲେଖିଥାନ୍ତା, ଆଉ ଏଇଟା କେଉଁ ଶ୍ରେଣୀକୁ ସୂଚାଉଛି ବା 25ରୁ ଯଦି ଆମର 50 ମଧ୍ୟରେ କେଉଁ ପିଲାକୁ ଶ୍ରେଣୀଭୁକ୍ତକୁ ସୂଚାଉଛି, ଯଦି ଏଇ ଟାଇପ୍ର ପଚାରିଥାନ୍ତା, ସେଇଟାରେ ଆମର ଇମ୍ବେସିଲ୍ ହୋଇଥାନ୍ତା। ତ ଏଇଟାରେ ଯେହେତୁ ଜଷ୍ଟ ଆମକୁ ଡାଇଗ୍ରାମ ସୂଚାଉଛି, ଏଇଟା ବିଭିନ୍ନ ପ୍ରକାରର IQକୁ ସୂଚାଉଛି, ବିଭିନ୍ନ ବୁଦ୍ଧି ସମ୍ପନ୍ନ ଶ୍ରେଣୀର ବା ମାନସିକ ଗୁଣାବଳୀକୁ ସୂଚାଉଛି। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା ପ୍ରିଭିୟସ୍ ଇୟର୍ରେ ବହୁତ ଥର। ପ୍ରାୟ ଆପଣଙ୍କର ପ୍ରତିବର୍ଷ IQକୁ ନେଇକି କ୍ୱେଶ୍ଚନ୍ସ ଆସୁଛି। ତ କେତୋଟି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା, ଦେଖନ୍ତୁ। ଫାର୍ଷ୍ଟ ଆମର ଯେଉଁ କ୍ୱେଶ୍ଚନ୍ସ ହେଉଛି, IQ ଯେଉଁ କନସେପ୍ଟ ରହୁଛି, କନସେପ୍ଟକୁ କିଏ ଦେଇଥିଲେ? ତ ମୁଁ ଜଷ୍ଟ ଆଗରୁ କହିଛି, IQ concept ଆମର ଏଇ ମାନେ IQ concept ବା IQଟା ୟୁଜ୍ କରିଥିଲେ ଆମର ୱିଲିୟମ୍ ଷ୍ଟର୍ନ ୟୁଜ୍ କରିଥିଲେ। ତାପରେ ନେକ୍ସଟ ହେଉଛି ଆମର ଫାର୍ଷ୍ଟ ଇଣ୍ଟେଲିଜେଣ୍ଟ ଟେଷ୍ଟ କିଏ କରିଥିଲେ? ବିନେଟ୍ସ କରିଥିଲେ। ମାନେ କି କେତୋଟି ଆପଣଙ୍କୁ କି ପଏଣ୍ଟ ମଧ୍ୟ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଯେଉଁ କ୍ୱେଶ୍ଚିନ୍ସଟା, a child of 16 years score 75 in an IQ test. His MA will be. MA କ'ଣ? ଆମର ମେଣ୍ଟାଲ ଏଜ୍ କେତେ ବୋଲି କୁହାଯାଇଛି ପିଲାର। ଦେଖନ୍ତୁ, ତାର ଦିଆଯାଇଛି ଚାଇଲ୍ଡ 16 ଇୟର୍ସ, ତାର ପ୍ରକୃତ ବୟସ ଦେଇଛି, ଠିକ୍ ଅଛି। କ୍ରୋନୋଲୋଜିକାଲ ଏଜ୍ ଦେଇଛି 16 ବର୍ଷ, ତାର ମାନେ IQ ଦେଇଛି 75। ତ ପିଲାର MA କେତେ ବୋଲି ପଚାରିଛି, ତାର ମାନସିକ ବୟସ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ ଯେ ଆମର IQ equal to କ'ଣ? IQ equal to ଆମେ ଜାଣିଛେ mental age by chronological age into 100। ତ ଏଇଠାରେ ଆମକୁ IQ ଦେଇଛି। IQ କେତେ ଦେଇଛି ଦେଖନ୍ତୁ, IQ ଦେଇଛି 75 equal to mental age କେତେ ଦେଇଛି ଆମକୁ? ମେଣ୍ଟାଲ ଏଜ୍ ବାହାର କରିବା ପାଇଁ କୁହାଯାଇଛି। ମେଣ୍ଟାଲ ଏଜ୍, କ୍ରୋନୋଲୋଜିକାଲ ଏଜ୍ ଦେଇଛି 16 ଇଣ୍ଟୁ 100, ଠିକ୍ ଅଛି। ତ ଦେଖନ୍ତୁ କ'ଣ କରିବା, ଆମର mental age 75 into 16 by 100 equal to mental age। ତ ଦେଖନ୍ତୁ, 25 ତିରି 75, 25 ଚଉ 100, 4 ଏକ 4, 4 ଚଉ 16, 16, 3 ଇଣ୍ଟୁ 4 କେତେ ହେଲା? 12। ତ ତାର ମେଣ୍ଟାଲ ଏଜ୍ କେତେ ଆସିଯିବ? 12 ଆସିଯିବ, ଠିକ୍ ଅଛି। ତ କେବଳ ଆପଣଙ୍କୁ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ। ଆଉ ଥରେ କହୁଛି କେମିତି ହେଲା ଦେଖନ୍ତୁ। ଆମକୁ ପିଲାର IQ ଦେଇଛି, IQ ଦେଇଛି 75। IQ equal to କ'ଣ ରହିଛି ଆମର? Mental age by chronological age, 60 years into 100। ତ ଏଇଠାରେ ଆମକୁ ମେଣ୍ଟାଲ ଏଜ୍ ବାହାର କରିବାର ଅଛି। ମେଣ୍ଟାଲ ଏଜ୍ କ'ଣ ହେବ? ମେଣ୍ଟାଲ ଏଜ୍ ଇକ୍ୱାଲ୍ ଟୁ କ'ଣ ହେବ? 75 into 16 by 100। ତ ଏଟାକୁ ସଲ୍ଭ କଲେ ଆସିଯିବ 12। 25 ଏକେ 25, 25 ତିରି 75, 25 ଚଉ 100, 4 ଏକେ 4, 4 ଚଉ 16, 3 ଇଣ୍ଟୁ 4 12। ତ କେତେ ହେଲା? 12 ହେଲା। ତ ଆପଣଙ୍କୁ IQ ଟେବଲ୍ଟା ମନେ ରଖିବାକୁ ପଡ଼ିବ ଆଣ୍ଡ IQ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ। ବେଲେ ବେଲେ ଆପଣଙ୍କୁ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। କେତେବେଳେ ଆପଣଙ୍କୁ ମେଣ୍ଟାଲ ଏଜ୍ ପଚାରିପାରେ, କେତେବେଳେ ଆପଣଙ୍କୁ କ୍ରୋନୋଲୋଜିକାଲ ଏଜ୍ କେତେ ପଚାରିପାରେ, କେତେବେଳେ ଆପଣଙ୍କୁ IQ କେତେ ହେବ ପଚାରିପାରେ, କେତେବେଳେ ଆପଣଙ୍କୁ IQ ଟେବୁଲକୁ ନେଇ ମଧ୍ୟ କ୍ୱେଶ୍ଚନ୍ସ ପଚାରିପାରେ। ଯଦି ପିଲାର IQ 140 ରହୁଛି, ଆମେ ସେଇ ପିଲାକୁ କେଉଁ ଶ୍ରେଣୀଭୁକ୍ତ କହିପାରିବା, ସେଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ତ ଦେଖନ୍ତୁ, ଏଇ ଥିଲା ଯାହାକି ଆମର ଇଣ୍ଟେଲିଜେନ୍ସକୁ ନେଇକି, IQକୁ ନେଇକି, ଆମର ଯେଉଁ ଫର୍ମୁଲାକୁ ନେଇକି ଯାହା ସବୁ ଥିଲା, ବି ଆପଣମାନେ କ୍ଲିୟର ହୋଇଯାଇଥିବେ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସେଇ ପଏଣ୍ଟସ୍ ଗୁଡ଼ାକ ହେଲା, ସେଇ ମାନେ ଯାହା ସବୁ ଡାଉଟ୍ ରହୁଛି, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କ୍ଲିୟର କରେଇଦେବି। ଆଉ ଦେଖନ୍ତୁ, ଯାହା ବି ମାନେ ଆମର ଯେଉଁ ଇଣ୍ଟେଲିଜେନ୍ସ ରହିଲା, ଏଇ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ସ ହେଉଛି, ସେଇ କ୍ୱେଶ୍ଚନ୍ସ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମାନେ ଜୁନିୟର ଟିଚର ହେଲା, OTET related video ଆଗକୁ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ନମସ୍କାର।